ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ଆଜି ନୀଲର ସବୁ ସତ ସାମ୍ନାକୁ ଆସିଯିବ ଆଉ ତାରା ଫାଶୀ ହେବାରେ ବଞ୍ଚିଯିବେ। ତାପରେ କୋର୍ଟକୁ ନୀଲ ଆସୁଥିବା ବେଳେ ତରୁଣ ନୀଲକୁ ପଇସା ଦଉଛନ୍ତି ଆଉ କହୁଛନ୍ତି, ଏଇଟା ତୋର ଆଡଭାନ୍ସ, ଆଉ ବାକି ଟଙ୍କା କାମ ହେଇସାରିଲା ପରେ ନେବୁ। ଆଜି ତୁ କୋର୍ଟରେ ସେଇଆ କହିବୁ ଯାହା ସବୁ ସତ, ଆଉ ସତ କଣ ତୁ ବେଶ ଭଲ ଭାବରେ ଜାଣିଛୁ। ଆଉ ତାରାକୁ ବଞ୍ଚେଇବା ପାଇଁ ଟିକେ ବି ଏପଟ ସେପଟ କହୁନା, ତାହେଲେ ତୋ ବଞ୍ଚିବାଟା ମୁସ୍କିଲ କରିଦେବି। ତାପରେ ନୀଲ କହୁଛନ୍ତି, ତମେ ମତେ ଧମକ ଦଉଛ? ସେମିତି କିଛି ବି ହବନି। ତାରା ମୋ ନିଜ ଲୋକ ଆଉ ମୁଁ ତାରାକୁ କଷ୍ଟରେ ଦେଖିପାରିବିନି। ତାପରେ ତରୁଣ କହୁଛନ୍ତି, ବାସ୍, ମୋଠୁ ଅଧିକ ତାରାକୁ କେହି ବି ଭଲ ପାଇପାରିବେନି। ଯେତେବେଳେ ଭଲ ପାଇବା ଘୃଣାରେ ବଦଳିଯାଏ, ତାକୁ ସାମ୍ନା କରିବା ବହୁତ କଷ୍ଟକର ହେଇଯାଏ। ଆଉ ମୁଁ ଚାହୁଁଛି ସେ ତାରା ଫାଶୀ କୁଣ୍ଡରେ ଝୁଲୁ। ତାରା ଭୁଲ କରିଛନ୍ତି ଆଉ ତାକୁ ଦଣ୍ଡ ମିଳିବା ଦରକାର। ସେ ତାରା ମୋ ପିଇସୀମାକୁ ଯେମିତି ଛଟପଟ କରି ମାରିଛନ୍ତି, ମୁଁ ବି ସେମିତି ସେ ତାରାକୁ ଛଟପଟ କରି ମାରିବାକୁ ଚାହୁଁଛି। ଆଉ ସେ ତାରାକୁ ମୁଁ ଛଟପଟ ହେଇକି ମରିବାଟା ଦେଖିବାକୁ ଚାହୁଁଛି। ଆଉ ତତେ ଯେତେ ଟଙ୍କା ଦରକାର ମୁଁ ତତେ ଦେବି, ଆଉ ଏ ସାକ୍ଷୀ ଆମ ସପକ୍ଷ ହେବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ସତରେ କଣ ତାରାକୁ ଫାଶୀ ହବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।